आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।
ଆମର ଏଇ ଯେଉଁ ଦୋଳଯାତ୍ରା ହେଉଛି, ଇଏ ବିଗତ ବହୁତ ବର୍ଷ ତଳୁ ହେଉଛି। ଏଇଟା ହେଉଛି ତ ଆମ ପୂର୍ବପୁରୁଷମାନଙ୍କ କାଳରୁ ବୋଧେ ଏଇଟା ହେଇ ଆସୁଛି। ଆମେ ଆମ ହେତୁ ପାରିଲା ଦିନଠୁ ଯାହା ଦେଖୁଛୁ, ଦୋଳ ମହୋତ୍ସବଟା ଆମର ବହୁତ ମାନେ ଜାକଜକମରେ, ଆଗରୁ ବହୁତ ଜାକଜକମରେ ହେଉଥିଲା, ଏବେ ଟିକେ କମିଛି, ତଥାପି ମଧ୍ୟ ବହୁତ ଭଲରେ ହେଉଛି।
କ'ଣ ସବୁ କାର୍ଯ୍ୟକ୍ରମ ଆପଣମାନଙ୍କର ଗାଁରେ ଅନୁଷ୍ଠିତ ହୁଏ ଏଇ ଉପଲକ୍ଷେ?
ଗାଁରେ ଠାକୁରଙ୍କର ହେଉଛି ଦୋଳ 2 ଦିନ ପୂର୍ବରୁ ଠାକୁର ଆମର ଚଣା ଗଜା ଖାଆନ୍ତି। ପ୍ରତି ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କ ଘର ପାଖକୁ ଯାଇକି ବିମାନରେ ଯାଆନ୍ତି, ସେଠି ସମସ୍ତଙ୍କ ଘରଟି ଚଣା ଗଜା ଖାଇକି ପୁଣି ଆସନ୍ତି ଦୋଳବେଦୀ ପାଖକୁ। ସେଠୁ ଦୋଳର ଯେଉଁ ପୂର୍ବ ଦିନ, ଆମର ଯେଉଁ ଦୋଳ ପୂର୍ବ ଦିନ କ'ଣ ଫୁଲ ଦୋଳ କୁହନ୍ତି, ଫୁଲ ସେଇଦିନ ହେଉଛି ଆମ ଗାଁରେ ଗୋଟେ ସମାରୋହ ଟାଇପ୍ର, ଗୋଟେ ଯାତ୍ରା ଟାଇପ୍ର ହୁଏ। ସେଦିନ ହେଉଛି ଠାକୁରଙ୍କର ଗୋଟେ ବିରାଟ ପଟୁଆରେ ଠାକୁର ବାହାରନ୍ତି, ଗାଁ ପରିଭ୍ରମଣ କରନ୍ତି। ପରିଭ୍ରମଣ କରିକି ଆମର ଯାଇକି ଦୋଳ ମଣ୍ଡପରେ ବସନ୍ତି। ସେଠି ବସିଲା ପରେ ଆମର ଠାକୁର ହେଉଛି ଶିମିଳିପୁରରୁ ବି ଗୋଟେ ବିମାନ ଆସେ, କରବରରୁ ବି ଗୋଟେ ଆସେ, ତିନିଟା ବିମାନ ଆସିକି ଆମର ଏଠି ପହଞ୍ଚେ। ଆଉ ବିମାନ ପହଞ୍ଚିଲା ପରେ ତା ପରଦିନ ସକାଳୁ ଆମର ଗୋଟେ ହୋଲି ଉତ୍ସବ ହୁଏ। ଯେଉଁଦିନ ସାରା ଇଣ୍ଡିଆରେ, ଭାରତବର୍ଷରେ ଯେତେବେଳେ ହେଉଛି ଦୋଳ ମହୋତ୍ସବ, ଦୋଳ ହୁଏ, ଆମର ସେଦିନ ହେଉଛି ହୋଲି। ଗୋଟେ ପରମ୍ପରା ଆଗରୁ ରହିଯାଇଛି, ସେଇ ପରମ୍ପରା ଅନୁସାରେ ଆମର ହୋଲି ଉତ୍ସବ ଗୋଟେ ପାଳନ କରାଯାଏ। ଦୋଳ ମଣ୍ଡପରୁ ଠାକୁର ବାହାରନ୍ତି, ଗାଁର ପ୍ରାୟ ସବୁ ଲୋକ ଏଇ ହୋଲି ଉତ୍ସବରେ ଯୋଗ ଦିଅନ୍ତି ଆଉ ବହୁତ ମଜା ନିଅନ୍ତି। ଠାକୁରଙ୍କ ସହିତ ହୋଲି ଖେଳିକି ବାଜା ବାଜା ବାଣ ସହିତ ଗୋଟେ ପଟୁଆର ସହିତ ଆସନ୍ତି, କଳଘୋଡ଼ା, ଚୈତି ଘୋଡ଼ା, ତା ସହିତ ହେଉଛି ନାଗା ବେଶ, ଏମିତି କରିକି ଗାଁରେ ପରିଭ୍ରମଣ କରନ୍ତି, ହୋଲି ଖେଳନ୍ତି। ହୋଲି ଖେଳିକି ଗୋଟେ ଏନ୍ଜୟ କରନ୍ତି। ଆଉ
ଗାଁର ଜଣେ ଆପଣ ସାମାଜିକ କର୍ମୀ, ଜଣେ ସ୍ୱେଚ୍ଛାସେବୀ ହିସାବରେ ଏଇ ଯେଉଁ ପବିତ୍ର ଦୋଳ ମେଳନ ଉତ୍ସବ ଉପଲକ୍ଷେ ଆପଣଙ୍କୁ ଆପଣଙ୍କ ଅଞ୍ଚଳର ଲୋକମାନଙ୍କ ପାଇଁ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
ଏହି ଦୋଳ ଉତ୍ସବ ଆମ ହରିରାଜପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ଲଘୁଜନ, ଭାଇ ଭଉଣୀ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଉ ସୁଖ ସମୃଦ୍ଧିର ବର୍ଷ ହେଉ। ତା ସହିତ ବାବା ଚନ୍ଦ୍ରଶେଖର ସମସ୍ତଙ୍କୁ ତାଙ୍କ ନିଜ ନିଜ ଘଣ୍ଟ ଆଢ଼ୁଆଳରେ ରଖନ୍ତୁ ଏବଂ ଗାଁର ଉନ୍ନତି ହେଉ। ଏଇଭଳି ପ୍ରତିବର୍ଷ ଆମର ପ୍ରୋଗ୍ରାମ ଭଲରେ ହେଉ, ଏତିକି ଆମର କାମନା।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।